ବିଶ୍ୱରେ ମହାମାରୀ କରୋନା ଭାଇରସ ମୃତ୍ୟୁ ସଂଖ୍ୟା 1,97,000 ଅତିକ୍ରମ କରିଛି। ଶନିବାର ସମଗ୍ର ବିଶ୍ୱରେ 28,28,575 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା ହେଉଛି 1,97,090 ଜଣ। ଏଥିରୁ 7,98,371 ଜଣ ସୁସ୍ଥ ହୋଇଥିବା ବେଳେ 18,33,114 ଜଣ ସକ୍ରିୟ ଅଛନ୍ତି। ମୋଟ 58,531 ଜଣ ଗୁରୁତର ଅଛନ୍ତି। ଆମେରିକାରେ କରୋନାର ସ୍ଥିତି ଉଦ୍ବେଗଜନକ ରହିଛି। ଏଠାରେ 9,24,996 ଜଣ ସଂକ୍ରମିତ ଥିବାବେଳେ 1,10,432 ଜଣ ସୁସ୍ଥ ହୋଇଛନ୍ତି। ସେଭଳି 15,097 ଜଣଙ୍କ ଅବସ୍ଥା ଗୁରୁତର ଅଛି। ଆମେରିକା ପରେ ଇଟାଲୀରେ ଦ୍ୱିତୀୟ ସର୍ବାଧିକ 25,969 ଜଣଙ୍କର ମୃତ୍ୟୁ ହୋଇଛି। ଏଠାରେ 1,92,994 ଜଣ ଆକ୍ରାନ୍ତ ଥିବାବେଳେ ସ୍ପେନ୍ରେ କରୋନା ପଜିଟିଭ୍ ସଂଖ୍ୟା ହେଉଛି 2,19,764 ଜଣ। ସ୍ପେନ୍ରେ ଏପର୍ଯ୍ୟନ୍ତ 22,524 ଜଣଙ୍କର ମୃତ୍ୟୁ ହୋଇଛି। ଫ୍ରାନ୍ସରେ 1,59,828 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 22,245 ହେଉଛି ମୃତକଙ୍କ ସଂଖ୍ୟା। ଜର୍ମାନୀରେ 1,54,999 ଜଣ ସଂକ୍ରମିତଙ୍କ ମଧ୍ୟରୁ 8,760, କ୍ଷମା କରିବେ, 5,760 ଜଣ ଜୀବନ ହାରିଛନ୍ତି। ସେଭଳି ବ୍ରିଟେନରେ 1,43,464 ଜଣ ସଂକ୍ରମିତ ଥିବାବେଳେ 19,506 ଜଣଙ୍କର ମୃତ୍ୟୁ ହୋଇଛି।